ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଯଦି ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ କରିବେ, ତାହେଲେ ଆପଣ ଯେଉଁ କୌଣସି ବ୍ୟକ୍ତିକୁ ଚାହିଁଦେବେ, ସେଇ ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀଭୂତ ହୋଇଯିବ। ଯଦି ଆପଣ କୌଣସି ଝିଅକୁ ଭଲ ପାଆନ୍ତି ଅବା କୌଣସି ପୁଅକୁ ଭଲ ପାଆନ୍ତି କିମ୍ବା ଆପଣ କୌଣସି ସ୍ତ୍ରୀକୁ ଭଲ ପାଆନ୍ତି, ଯଦି ଆପଣଙ୍କର ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି ସେହି ବ୍ୟକ୍ତିକୁ, ତାହେଲେ ଆପଣ ଆଜିର ଏହି ଉପାୟକୁ କରିବାକୁ ପଡ଼ିବ। କେମିତି କ'ଣ କରିବେ, ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚିଯିବ। ଆଉ ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ନିଶ୍ଚୟ ଲାଇକ୍ କରିଦେବେ। ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ଏହି ପ୍ରୟୋଗକୁ କେଉଁମାନେ କରିପାରିବେ। ଦେଖନ୍ତୁ, ଯଦି ଆପଣ ବାହା ହୋଇଛନ୍ତି, ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ଠାରୁ ଦୂରେଇକି ତାଙ୍କ ବାପା ମାଆଙ୍କ ଘରେ ରହିଯାଇଛି ଏବଂ ଆପଣଙ୍କ ଘରକୁ ଆସିବା ପାଇଁ ମନା କରୁଛନ୍ତି, ତାହେଲେ ଯଦି ଏହି ଉପାୟ କରିବେ, ତାହେଲେ ଆପଣଙ୍କ ସ୍ତ୍ରୀ ନିଶ୍ଚୟ ଆପଣଙ୍କ ଘରକୁ ହିଁ ଚାଲି ଆସିବେ। ଆଉ ଯଦି ଆପଣ କୌଣସି ଝିଅକୁ ଭଲ ପାଆନ୍ତି ଅବା କୌଣସି ପୁଅକୁ ଭଲ ପାଆନ୍ତି, ଯଦି ଆପଣଙ୍କର ଝଗଡ଼ା ହୋଇଯାଇଛି ଏବଂ ଆପଣ ଜମା ମଧ୍ୟ କଥାବାର୍ତ୍ତା ହେଉନାହାନ୍ତି, ଯଦି ଆଜିର ଏହି ଉପାୟକୁ ଆପଣମାନେ କରିବେ, ତାହେଲେ ନିଶ୍ଚୟ ଆପଣ ଯେମିତି ଥିଲା ପ୍ରେମ ସେମିତି ହେବାକୁ ଲାଗିବ। ତା ସହିତ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଭଲ ପଡ଼ିବ। ତ ଫ୍ରେଣ୍ଡ, ଏବେ ଆମେ ଜାଣିବା ସେଇ ବଶୀକରଣ ଉପାୟ। ଦେଖନ୍ତୁ, ଆପଣଙ୍କୁ ଏଥିପାଇଁ ଦରକାର ହେବ କଇଁ ଫୁଲର ଗଛର ସେଇ ମୂଳ, ଯାହା ପାଣି ଭିତରେ ହିଁ ଥାଏ। ଯଦି ଆପଣ ଆପଣଙ୍କ ଗାଁରେ କୌଣସି ଏକ ନଈ କିମ୍ବା କୌଣସି ପୋଖରୀ ଅଛି, ତାହେଲେ ସେଥିରେ ନିଶ୍ଚୟ କଇଁ ଫୁଲ ଫୁଟିଥିବ। ଯଦି ଆପଣ କୌଣସି ପୁଷ୍ୟାଯୁକ୍ତ ଶନିବାର ହୋଇଥିବ ସେଇଦିନ ଆପଣ କ'ଣ କରିବେ? ଏହି କଇଁ ଫୁଲ ଗଛର କିଛି ମୂଳ ଆପଣ ସଂଗ୍ରହ କରିନେବେ। ଦେଖନ୍ତୁ, ଆପଣ କେମିତି ସଂଗ୍ରହ କରିବେ। ଯେଉଁଦିନ ପୁଷ୍ୟାଯୁକ୍ତ ଶନିବାର ହେବ, ତାହାରି ପୂର୍ବ ଦିନ ଆପଣ ଯାଇକି ଏହି କଇଁ ଫୁଲ ଗଛକୁ କିଛି ଗୁଆ ଦିଅନ୍ତୁ ଏବଂ କିଛି ଅରୁଆ ଚାଉଳ। ଏମିତି ଆପଣ ଯେମିତି ନିମନ୍ତ୍ରଣ କରାଯାଏ କୌଣସି ଗଛକୁ ବା ବୃକ୍ଷକୁ, ସେଇଭଳି ଆପଣ ନିମନ୍ତ୍ରଣ କରିନେବେ। ତାପରେ ସେଇ ଗଛର ମୂଳକୁ ଆପଣ ସେଇ ପୁଷ୍ୟାଯୁକ୍ତ ଶନିବାର ଦିନ ନେଇ ଆସିବେ। ନେଇ ଆସିଲା ପରେ ଆପଣ କ'ଣ କରିବେ? ତାହାପରେ ସେଇ ମୂଳକୁ ଆପଣ ଭଲ ଭାବରେ ସେଇଦିନ ଏକା ଖରାରେ ଶୁଖାଇ ଦେବେ, ଯାହାକି ସନ୍ଧ୍ୟା ପର୍ଯ୍ୟନ୍ତ। ତାହାପରେ ସେଇ ମୂଳକୁ ଆପଣ ଭଲ ଭାବରେ କୌଣସି ଏକ ପାତ୍ରରେ ରଖିକି ଆପଣ ଛେଞ୍ଚିକି ଗୁଣ୍ଡ କରିନିଅନ୍ତୁ। ତାହାପରେ ସେଇ ଗୁଣ୍ଡକୁ ଆପଣ ଯେକୌଣସି ସ୍ତ୍ରୀ, ମାନେ ଯେଉଁ ସ୍ତ୍ରୀ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ସେଇ ସ୍ତ୍ରୀ ଉପରେ ଯଦି ଆପଣ ମୁଣ୍ଡ ଉପରେ ଅଳ୍ପ ଗୁପ୍ତ ଭାବରେ ପକାଇଦେବେ, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କ ଘରକୁ ନିଶ୍ଚୟ ଆସିବ। ମାନେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହୋଇଯିବ। ଆପଣ ଯାହା କହିବେ ସେ ନିଶ୍ଚୟ ଭାବରେ ମାନିବାକୁ ଲାଗିବ। ଏବଂ ଏହି ପ୍ରୟୋଗ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତି ଉପରେ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଯେଉଁ ବ୍ୟକ୍ତି ଉପରେ ଆପଣ ପ୍ରୟୋଗ କରିବେ, ସେଇ ବ୍ୟକ୍ତିକୁ ଆପଣ ଜାଣିଥିବା ଆବଶ୍ୟକ, ଚିହ୍ନିଥିବା ଆବଶ୍ୟକ ଏବଂ ପରସ୍ପରକୁ ଭଲ ଭାବରେ ଜାଣିଥିବା ଆବଶ୍ୟକ। ତା ସହିତ ଆପଣ ସମ୍ପର୍କ ମଧ୍ୟ ଆବଶ୍ୟକ। ଯଦି ଆପଣ ତାହାକୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଯଦି ଆପଣ ତା ଉପରେ ପ୍ରୟୋଗ କରିବେ, ତାହେଲେ କିଛି ମଧ୍ୟ କାମ କରିବ ନାହିଁ। ଆଉ ଯଦି ଏହି ପ୍ରୟୋଗଟି ଥରେ କାମ କରିଗଲା, ମାନେ ତାହାରି କିଛି କାଟ ବୋଲି ନଥାଏ। ତ ସେଥିପାଇଁ ଆପଣ ଭାବିଚିନ୍ତିକି ହିଁ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓଟୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜାଣିଯାଇଥିବେ। ତ ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।